ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 24/1/2024। ମଧୁର ସନ୍ତାନମାନେ, ଆତ୍ମଅଭିମାନୀ ହେବାର ଅଭ୍ୟାସ କର, ତେବେ ତୁମର ବିକାରୀ ସଂକଳ୍ପ ସମାପ୍ତ ହୋଇଯିବ। ବାବାଙ୍କ ସ୍ମୃତି ରହିବ ଏବଂ ଆତ୍ମା ସତପ୍ରଧାନ ହୋଇଯିବ। ପ୍ରଶ୍ନ, ମନୁଷ୍ୟମାନଙ୍କୁ ଦୁନିଆର କେଉଁ ରାସ୍ତା ବିଷୟରେ ବିଲକୁଲ ଜଣା ନାହିଁ? ଉତ୍ତର, ବାବାଙ୍କ ସହିତ ମିଶିବାର ବା ଜୀବନ ମୁକ୍ତି ପ୍ରାପ୍ତ କରିବାର ରାସ୍ତା କାହାକୁ ବି ଜଣା ନାହିଁ। କେବଳ ଶାନ୍ତି ଶାନ୍ତି କରିଚାଲିଛନ୍ତି, ସମ୍ମିଳନୀ କରିଚାଲିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବିଶ୍ୱରେ ଶାନ୍ତି କେବେ ଥିଲା ଏବଂ କିପରି ହୋଇଥିଲା। ତୁମେମାନେ ପଚାରି ପାରିବ ଯେ ଆପଣ ବିଶ୍ୱରେ ଶାନ୍ତି ଦେଖିଛନ୍ତି? ଶାନ୍ତିର ସ୍ଥାପନା କିପରି ହୋଇଥାଏ? ବିଶ୍ୱରେ ଶାନ୍ତି ତ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ତେଣୁ ଆପଣ ଏଠାକୁ ଆସି ବୁଝନ୍ତୁ। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରଥମ ପ୍ରଥମ ତ ଏହି ଦୃଷ୍ଟି ପକ୍କା କର ଯେ ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଆତ୍ମା ଭାଇକୁ ଦେଖୁଛି। ଯେପରି ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ଦେଖୁଛି। ଆତ୍ମା ହିଁ ଶରୀରର କର୍ମ ଇନ୍ଦ୍ରିୟ ଦ୍ୱାରା ଶୁଣିଥାଏ, କଥା କହିଥାଏ। ଭ୍ରୁକୁଟି ହିଁ ଆତ୍ମାର ସିଂହାସନ ଅଟେ। ବାବା ଆତ୍ମାମାନଙ୍କୁ ଦେଖୁଛନ୍ତି। ଏଇ ଭାଇ ବ୍ରହ୍ମା ମଧ୍ୟ ନିଜର ଭାଇମାନଙ୍କୁ ଦେଖୁଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ଆତ୍ମା ଭାଇମାନଙ୍କୁ ଦେଖିବାକୁ ହେବ। ପ୍ରଥମେ ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ। ଏହାଦ୍ୱାରା ତୁମର ବିକାରୀ ଖ୍ୟାଲତ ବନ୍ଦ ହୋଇଯିବ ଏବଂ ଆତ୍ମିକ ଦୃଷ୍ଟିର ଅଭ୍ୟାସ ପକ୍କା ହୋଇଯିବ। ଆତ୍ମା ହିଁ କାନ ଦ୍ୱାରା ଶୁଣିଥାଏ, ଚଳ ପ୍ରଚଳ କରିଥାଏ। ଆତ୍ମିକ ଦୃଷ୍ଟି ପକ୍କା ହେଲେ ହିଁ ଅନ୍ୟ ସମସ୍ତ ଖ୍ୟାଲ ସମାପ୍ତ ହୋଇଯିବ। ଏହା ହିଁ ହେଉଛି ପ୍ରଥମ ନମ୍ବରର ବିଷୟବସ୍ତୁ। ଏହାଦ୍ୱାରା ସ୍ୱତଃ ଦୈବୀ ଗୁଣ ଧାରଣ ହୋଇ ଚାଲିବ। ଦେହ ଅଭିମାନୀ ହେଲେ ହିଁ କର୍ମ ଇନ୍ଦ୍ରିୟ ଚଞ୍ଚଳ ହୋଇଥାଏ। ତେଣୁ ଦେହୀ ଅଭିମାନୀ ହେବା ପାଇଁ ଚେଷ୍ଟା କର, ତେବେ ତୁମ ଭିତରେ ଶକ୍ତି ଆସିବ। ସର୍ବଶକ୍ତିମାନ ବାବାଙ୍କର ଶକ୍ତି ଦ୍ୱାରା ହିଁ ଆତ୍ମା ସତପ୍ରଧାନ ହୋଇଥାଏ। ବାବା ତ ସବୁବେଳେ ସତପ୍ରଧାନ। ତେଣୁ ସର୍ବପ୍ରଥମେ ଏହି ଦୃଷ୍ଟି ପକ୍କା କର, ତେବେ ଜାଣିବ ଯେ ଆମେ ଆତ୍ମ ଅଭିମାନୀ ହୋଇଛୁ। ତେବେ ଆତ୍ମ ଅଭିମାନୀ ଏବଂ ଦେହ ଅଭିମାନୀ ମଧ୍ୟରେ ରାତି ଦିନର ଫରକ ରହିଛି। ଆମ ଆତ୍ମାମାନଙ୍କୁ ଏବେ ଘରକୁ ଯିବାକୁ ହେବ। ଆତ୍ମ ଅଭିମାନୀ ହେଲେ ହିଁ ଆତ୍ମା ପବିତ୍ର ସତପ୍ରଧାନ ହେବ। ଏହି ଅଭ୍ୟାସ ଦ୍ୱାରା ହିଁ ବିକାରୀ ଖ୍ୟାଲ ସମାପ୍ତ ହୋଇଯିବ। ମନୁଷ୍ୟମାନେ କହୁଛନ୍ତି ଧରତୀର ତାରକା। ବାସ୍ତବରେ ଆମେ ଆତ୍ମା ତାରକା ଅଟୁ। ଏହି ଶରୀର ଆମକୁ କର୍ମ କରିବା ପାଇଁ ମିଳିଛି। ବର୍ତ୍ତମାନ ଆମେ ସତପ୍ରଧାନ ହୋଇଯାଇଛୁ, ପୁଣି ଆମକୁ ସତପ୍ରଧାନ ହେବାକୁ ପଡ଼ିବ। ବାବା ମଧ୍ୟ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଏପରି କେବେ ବି କହିପାରିବେ ନାହିଁ ଯେ ବାବା ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଖ୍ରୀଷ୍ଟ ତ ରଜପ୍ରଧାନ ଅବସ୍ଥାରେ ରହୁଛନ୍ତି। ତେବେ ବୁଦ୍ଧଦେବ ଏବଂ ଯୀଶୁଖ୍ରୀଷ୍ଟଙ୍କର ଶରୀରରେ ଭଗବାନ ଆସିବେ, ଏଭଳି ତ ହୋଇପାରିବ ନାହିଁ। ସେ ଥରେ ମାତ୍ର ଆସୁଛନ୍ତି ଏ ପୁରୁଣା ଦୁନିଆରେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ। ବାବା ଆସୁଛନ୍ତି ଏଇ ତମ ପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ସତ ପ୍ରଧାନ କରିବା ପାଇଁ। ତେଣୁ ସେ ନିଶ୍ଚୟ ଏଇ ସଙ୍ଗମ ଯୁଗରେ ହିଁ ଆସିବେ ନା, ସେ ଅନ୍ୟ କୌଣସି ସମୟରେ ତ ଆସିପାରିବେ ନାହିଁ। ବାବା ହିଁ ଏଠାକୁ ଆସି ନୂଆ ଦୁନିଆର ସ୍ଥାପନା କରିଥାନ୍ତି। ସେଥିପାଇଁ ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା କୁହାଯାଉଛି। ଡ୍ରାମା ଅନୁସାର ସଙ୍ଗମ ଯୁଗର ନାମ ମଧ୍ୟ ରହିଛି। କୃଷ୍ଣଙ୍କୁ ତ ବାବା ଅଥବା ପତିତ ପାବନ କୁହାଯାଇପାରିବ ନାହିଁ। ବାବାଙ୍କର ମହିମା ବିଲକୁଲ ଅଲଗା। ବାବା ବୁଝାଉଛନ୍ତି, ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ବୁଝାଅ। ଭାରତରେ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ଗୋଟିଏ ଧର୍ମ ଗୋଟିଏ ରାଜ୍ୟ ଥିଲା। ସେଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ନଥିଲା। ଏକମାତ୍ର ଅଦ୍ୱିତୀୟ ଧର୍ମ ଥିଲା। ସ୍ୱର୍ଗ ସ୍ଥାପନା କରିବା ତ ବାବାଙ୍କର ହିଁ କାମ। ସିଏ କିଭଳି ସ୍ୱର୍ଗ ସ୍ଥାପନା କରୁଛନ୍ତି ତାର ସ୍ପଷ୍ଟୀକରଣ ମଧ୍ୟ ରହିଛି। ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ବୁଝାଉଛନ୍ତି ଯେ ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେକର। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରରୁ ହିଁ ସମସ୍ତ କଥା ବୁଝାଇବାକୁ ହେବ। ଏଠାରେ ଶିବ ବାବାଙ୍କର ମଧ୍ୟ ଚିତ୍ର ଅଛି। ବାବାଙ୍କର ଏହି ମହିମାପୂର୍ଣ୍ଣ ଚିତ୍ର ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏହା ହେଉଛି ହିଁ ନରରୁ ନାରାୟଣ ହେବାର ସତ୍ୟ କଥା। କିନ୍ତୁ ରାଧାକୃଷ୍ଣଙ୍କର କଥା କୁହାଯାଏ ନାହିଁ। ବାବା ତୁମକୁ ନରରୁ ନାରାୟଣ କରୁଛନ୍ତି। ପ୍ରଥମେ ତ ଛୋଟ ପିଲା ହେବା, ଛୋଟ ପିଲାଙ୍କୁ ନର କୁହାଯାଏ ନାହିଁ। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କୁହାଯାଇଥାଏ। ତୁମମାନଙ୍କୁ ଏହି ଚିତ୍ର ଉପରେ ହିଁ ବୁଝାଇବାକୁ ହେବ। ସନ୍ନ୍ୟାସୀ ଆଦି ତ ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରିପାରିବେ ନାହିଁ। ଶଙ୍କରାଚାର୍ଯ୍ୟ ତ ରଜ ପ୍ରଧାନ ସମ୍ବନ୍ଧରେ ଆସୁଛନ୍ତି, ତେଣୁ ଯିଏ ରାଜଯୋଗ ଶିଖାଇ ପାରିବେ ନାହିଁ। ତେଣୁ ସିଏ ରାଜଯୋଗ ଶିଖାଇ ପାରିବେ ନାହିଁ। ତେବେ ବାବା ହିଁ ସଙ୍ଗମ ଯୁଗରେ ଆସି କହୁଛନ୍ତି, ମୁଁ ଏହାଙ୍କର ଅନ୍ତିମ ଜନ୍ମର ଅନ୍ତିମ ସମୟରେ ଆସି ପ୍ରବେଶ କରୁଛି। ଉପରେ ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ଅଛି। ବ୍ରହ୍ମା ଯୁଗରେ ବସିଛନ୍ତି। ଶଙ୍କରଙ୍କର କଥା ତ ଅଲଗା। ସିଏ ଷଣ୍ଢ ଉପରେ ସବାର ହୋଇ ତ ଆସିପାରିବେ ନାହିଁ। ତେବେ ବାବାଙ୍କୁ ତ ଏଠାକୁ ଆସି ସବୁକିଛି ବୁଝାଇବାକୁ ପଡ଼ୁଛି। ବିନାଶ ମଧ୍ୟ ଏଇଠାରେ ହିଁ ହେଉଛି। ମନୁଷ୍ୟ ଚାହୁଁଛନ୍ତି ବିଶ୍ୱରେ ଶାନ୍ତି ହଉ, ତାହା ତ ହେବ। ସେଥିପାଇଁ ତ ମନୁଷ୍ୟମାନଙ୍କର ଏଇଭଳି ବିଚାର ଆସୁଛି। ଏସବୁ କଥା ତୁମେମାନେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝାଇ ପାରିବ। ଯିଏ ଶିବଙ୍କର ଅଥବା ଦେବତାମାନଙ୍କର ଭକ୍ତି କରୁଛନ୍ତି, ସେମାନଙ୍କୁ ବୁଝାଇବାକୁ ପଡ଼ିବ। ସେମାନେ ଏସବୁ କଥାକୁ ତୁରନ୍ତ ମାନିଯିବେ। ବାକି ଯେଉଁମାନେ ପ୍ରକୃତି ବା ବିଜ୍ଞାନକୁ ମାନୁଛନ୍ତି, ସେମାନଙ୍କ ବୁଦ୍ଧିରେ ଏସବୁ କଥା ପଶିବ ନାହିଁ। ଅନ୍ୟ ଧର୍ମାବଲମ୍ବୀମାନଙ୍କ ବୁଦ୍ଧିରେ ତ ଏକଥା ଆସିବ ହିଁ ନାହିଁ। ଯେଉଁମାନେ ଏଇ ଧର୍ମରୁ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ପୁଣି ଏଇ ଧର୍ମକୁ ଫେରି ଆସିବେ। ସେମାନଙ୍କ ପାଇଁ ତୁମକୁ ଚିନ୍ତା କରିବାର ନାହିଁ। ତେବେ ଦେବତା ଧର୍ମର ଅଥବା ବହୁତ ଭକ୍ତି କରୁଥିବା ଭକ୍ତମାନେ ନିଜ ଧର୍ମରେ ବହୁତ ପକ୍କା ରହିବେ। ସେଥିପାଇଁ ଦେବତାମାନଙ୍କର ପୂଜାରୀମାନଙ୍କୁ ବୁଝାଅ। ବଡ଼ ଧନବାନ ମାନେ ତ ଏଠାକୁ କେବେ ବି ଆସିବେ ନାହିଁ। ଉଦାହରଣ ସ୍ୱରୂପ ବିରଲା ଏତେ ସବୁ ମନ୍ଦିର ତିଆରି କରିଛନ୍ତି, ତାଙ୍କ ପାଖରେ ଜ୍ଞାନ ଶୁଣିବା ପାଇଁ ଫୁର୍ସତ ହିଁ ନାହିଁ। ଏମାନଙ୍କ ବୁଦ୍ଧି ସାରାଦିନ କେବଳ ଧନ୍ଦାରେ ହିଁ ଲାଗି ରହିଥାଏ। ବହୁତ ପଇସା ମିଳୁଛି, ତେଣୁ ଭାବୁଛନ୍ତି ମନ୍ଦିର ତିଆରି କରିବା ଦ୍ୱାରା ବହୁତ ଧନ ମିଳୁଛି। ଏହା ଦେବତାମାନଙ୍କର କୃପା। ଯଦି ତୁମମାନଙ୍କ ପାଖକୁ କେହି ଆସୁଛନ୍ତି, ତେବେ ସେମାନଙ୍କୁ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଦେଖାଅ। କୁହ, ତୁମେ ଯଦି ବିଶ୍ୱରେ ଶାନ୍ତି ଚାହୁଁଛ, ତେବେ ବିଶ୍ୱରେ ଶାନ୍ତିର ରାଜ୍ୟ କେବଳ ଏଇ ଦୁନିଆରେ ହିଁ ଥିଲା। ଅମୁକ ତାରିଖରୁ ଅମୁକ ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ରାଜଧାନୀରେ ବହୁତ ଶାନ୍ତି ଥିଲା। ପରେ ପୁଣି ଦୁଇ କଳା କମ୍ ହୋଇଯାଇଥାଏ। ଏସବୁର ଆଧାର ଏହି ଚିତ୍ର ଉପରେ ହିଁ ରହିଛି। ବର୍ତ୍ତମାନ ତୁମେ ସମସ୍ତେ ଚାହୁଁଛ ବିଶ୍ୱରେ ଶାନ୍ତି ହଉ, ତେବେ ତୁମେ କେଉଁଆଡ଼େ ଯିବ? ତୁମେ ନିଜ ଘର ପରମଧାମକୁ ତ ଜାଣିନାହ। ଆମେ ଆତ୍ମା ଶାନ୍ତ ସ୍ୱରୂପ, ଆମେ ସମସ୍ତେ ହେଲେ ବ୍ରହ୍ମଲୋକ ନିବାସୀ। ତାହା ହିଁ ଶାନ୍ତିଧାମ ଅଟେ। ସେଇ ଦୁନିଆ ଏଠାରେ ନାହିଁ, ତାଙ୍କୁ ନିରାକାରୀ ଦୁନିଆ କୁହାଯାଏ। କିନ୍ତୁ ଏହାକୁ ବିଶ୍ୱ କୁହାଯାଉଛି। ବିଶ୍ୱରେ ତ ନୂଆ ଦୁନିଆ ହିଁ ହେବ। ବିଶ୍ୱର ମାଲିକ ଏଠାକୁ ତ ଆସୁଛନ୍ତି। ଏଇ କଥାକୁ କେବଳ ଗରିବମାନେ ହିଁ ଭଲ ଭାବରେ ବୁଝୁଛନ୍ତି। କେହି କେହି କହୁଛନ୍ତି, ଏହି ରାସ୍ତା ତ ବହୁତ ଭଲ, ମୁଁ ତ ଏଇ ରାସ୍ତା ଖୋଜୁଥିଲି, କିନ୍ତୁ ଏଇ ରାସ୍ତା ବିଷୟରେ କିଛି ବି ଜଣା ନଥିଲା, ତେଣୁ ଖୋଜିବି କିପରି? ଏହିପରି କେହି ଜଣେ ବି ନଥିବେ ଯାହାଙ୍କୁ ବାବା ଏବଂ ଜୀବନ ମୁକ୍ତିର ରାସ୍ତା ବିଷୟରେ ଜଣାଥିବ। ଶାନ୍ତି ଶାନ୍ତି କହୁଛନ୍ତି, କିନ୍ତୁ ଶାନ୍ତି କେବେ ଥିଲା, କିପରି ସ୍ଥାପନା ହୋଇଥିଲା, କାହାକୁ ବି ଜଣା ନାହିଁ। କେତେ ସମ୍ମିଳନୀ ଆଦି କରିଛନ୍ତି, ତେବେ ସେମାନଙ୍କୁ ପଚାରିବା ଦରକାର ଯେ ତୁମେ କେବେ ବିଶ୍ୱରେ ଶାନ୍ତି ଦେଖିଛ? ବିଶ୍ୱରେ ଶାନ୍ତି କିପରି ସ୍ଥାପନା ହୁଏ? ତୁମେ ପ୍ରଜାମାନେ ପରସ୍ପର ମଧ୍ୟରେ କାହିଁକି ଦ୍ୱନ୍ଦ୍ୱରେ ପଡ଼ୁଛ, ସମ୍ମିଳନୀ କରୁଛ? କିନ୍ତୁ ଜବାବ କେଉଁଠାରୁ କିଛି ହେଲେ ବି ମିଳୁନାହିଁ। ବର୍ତ୍ତମାନ ବାବାଙ୍କ ଦ୍ୱାରା ହିଁ ବିଶ୍ୱରେ ଶାନ୍ତି ସ୍ଥାପନା ହେଉଛି। ତୁମେମାନେ କହୁଛ ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ସେଠାରେ ଶାନ୍ତି ଥିଲା। ଯଦି ସେଠାରେ ବି ଅଶାନ୍ତି ରହିବ, ତେବେ ଶାନ୍ତି କେଉଁଠାରୁ ମିଳିବ? ଏହି କଥାକୁ ଭଲ ଭାବରେ ବୁଝାଇବାକୁ ହେବ। ବର୍ତ୍ତମାନ ତ ତୁମକୁ ଏତେ ସମୟ କହିବାକୁ ଦେଉନାହାନ୍ତି, କାରଣ ଏବେ ସମୟ ତ ସେମାନଙ୍କର ଶୁଣିବାର ସମୟ ଆସିନାହିଁ। ଏହି ଜ୍ଞାନ ଶୁଣିବା ପାଇଁ ମଧ୍ୟ ସୌଭାଗ୍ୟ ଦରକାର। ତେଣୁ ତୁମେ ପଦ୍ମା ପଦମ ଭାଗ୍ୟଶାଳୀ ସନ୍ତାନମାନେ ହିଁ ବାବାଙ୍କ ଠାରୁ ଶୁଣିବାର ହକଦାର ହେଉଛ। ତେବେ ବାବାଙ୍କ ବିନା ଏହି ଜ୍ଞାନ କେହି ବି ଶୁଣାଇ ପାରିବେ ନାହିଁ। ବାବା କେବଳ ତୁମକୁ ହିଁ ଜ୍ଞାନ ଶୁଣାଉଛନ୍ତି। ଏହା ତ ହେଉଛି ହିଁ ରାବଣର ରାଜ୍ୟ, ତେଣୁ ଏଠାରେ ଶାନ୍ତି କିପରି ହେବ। ତ ରାବଣ ରାଜ୍ୟରେ ତ ସମସ୍ତେ ପତିତ, ସେଥିପାଇଁ ହିଁ ଭଗବାନଙ୍କୁ ଡାକୁଛନ୍ତି, ଆସ ଆମକୁ ପବିତ୍ର କର। ତେବେ ପବିତ୍ର ଦୁନିଆ କେବଳ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟରେ ହିଁ ଥିଲା। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଭିତରେ କେତେ ଫରକ ରହିଛି। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପରେ ପୁଣି ରାବଣବଂଶୀ ହେଉଛନ୍ତି। ବର୍ତ୍ତମାନ ହେଉଛି କଳିଯୁଗ ରାବଣ ସମ୍ପ୍ରଦାୟ। ଏଠାରେ ତ ବଡ଼ ବଡ଼ ଲୋକମାନେ ମଧ୍ୟ ପରସ୍ପର ଉପରେ କ୍ରୋଧ କରିଥାନ୍ତି। ସେମାନଙ୍କର ବହୁତ ଅହଙ୍କାର ରହିଥାଏ ଯେ ମୁଁ ଅମୁକ ଅଟେ। ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଉପରେ ବୁଝାଇବା ବହୁତ ସହଜ। ତୁମେମାନେ ସମସ୍ତଙ୍କୁ କୁହ, ଏମାନଙ୍କ ରାଜ୍ୟରେ ହିଁ ବିଶ୍ୱରେ ଶାନ୍ତି ଥିଲା। ସେହି ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ବିଶ୍ୱରେ ଶାନ୍ତି ଅର୍ଥାତ୍ ଏଇଠାରେ ହିଁ ଶାନ୍ତି ଥିଲା। ତେଣୁ ଏଇ ଚିତ୍ର ହିଁ ମୁଖ୍ୟ ଅଟେ। ବାକି ଏତେ ସବୁ ଚିତ୍ର ଉପରେ ବୁଝାଇବା ଦ୍ୱାରା ମନୁଷ୍ୟମାନଙ୍କର ବିଚାର ଅନ୍ୟ ଆଡ଼କୁ ଚାଲି ଯାଇଥାଏ। ଯାହା ସବୁ ବୁଦ୍ଧି ଥାନ୍ତି ତାହା ମଧ୍ୟ ଭୁଲି ଯାଇଥାନ୍ତି। ସେଥିପାଇଁ କୁହାଯାଏ ଅନେକ ଲୋକରେ ମୂଷା ମରେ ନାହିଁ। ଅର୍ଥାତ୍ ବହୁତ ଚିତ୍ର ସବୁ ରହିଛି ଯେଉଁଥିରେ ହସ କୌତୁକର ମଡ଼େଲ ଅଥବା କଥା ଗୁଡ଼ିକର ବର୍ଣ୍ଣନା ରହିଛି, ଯାହାକୁ ଶୁଣିବା ଦ୍ୱାରା ମୂଳ କଥା ବୁଦ୍ଧିରୁ ବାହାରି ଯାଇଥାଏ। ତ କ୍ୱଚିତ କେହି କେହି କଥାକୁ ବୁଝିପାରନ୍ତି ଯେ ବାବା ସତ୍ୟଯୁଗର ସ୍ଥାପନା କରୁଛନ୍ତି। 84 ଜନ୍ମର ଗାୟନ ମଧ୍ୟ ଏଇମାନଙ୍କ ପାଇଁ ହିଁ ହେଉଛି। ଏଠାରେ ତ ଜଣଙ୍କର ହିଁ ଦୃଷ୍ଟାନ୍ତ ଦିଆଯିବ, ସମସ୍ତଙ୍କର ଚିତ୍ର କିପରି ରଖାଯିବ? ଶାସ୍ତ୍ରରେ ମଧ୍ୟ ଏକମାତ୍ର ଅର୍ଜୁନଙ୍କର ନାମ ରଖାଯାଇଛି ନା। ସ୍କୁଲରେ ଶିକ୍ଷକ କ'ଣ କେବଳ ଜଣକୁ ପାଠ ପଢ଼ାଇବେ? ସେହିପରି ଏହା ମଧ୍ୟ ସ୍କୁଲ ଅଟେ। ତୁମେମାନେ ଏଇ ବ୍ୟାଚ୍ ମଧ୍ୟ ବହୁତ କାମରେ ଆସିପାରିବ। ଏହା ସବୁଠାରୁ ଭଲ। ପ୍ରଥମେ ଶିବ ବାବାଙ୍କର ଚିତ୍ରକୁ ସମ୍ମୁଖରେ ଆଣିବା ଉଚିତ। ତାପରେ ପୁଣି ଲକ୍ଷ୍ମୀନାରାୟଣ ଚିତ୍ର ଉପରେ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେ ଯେଉଁ ଶାନ୍ତି ମାଗୁଛ, ଏହା କଳ୍ପ କଳ୍ପ କେବଳ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହୋଇଥାଏ। ବର୍ତ୍ତମାନ ତୁମେ ଏହି ଚିତ୍ରକୁ ଜାଣିଗଲଣି। ପ୍ରଥମେ ତୁମମାନଙ୍କ ବୁଦ୍ଧି ମଧ୍ୟ ତୁଚ୍ଛ ଥିଲା। ଏବେ ବାବା ତୁମମାନଙ୍କ ବୁଦ୍ଧିକୁ ସ୍ୱଚ୍ଛ କରୁଛନ୍ତି। ତୁମେମାନେ ଲେଖିବା ଦରକାର ଯେ ପରମପିତା ପରମାତ୍ମା ବ୍ୟତୀତ କେହି ହେଲେ ବି କାହାର ସଦ୍ଗତି କରିପାରିବେ ନାହିଁ। ବିଶ୍ୱରେ ଅନ୍ୟ କେହି ଶାନ୍ତି ସ୍ଥାପନା କରିପାରିବେ ନାହିଁ। ବାବା ହିଁ ସବୁକିଛି କରୁଛନ୍ତି। ସମସ୍ତେ ବାବାଙ୍କୁ ହିଁ ମନେ ପକାଉଛନ୍ତି। ଏଇ ଦୁଇଟି ଚିତ୍ର ହିଁ ମୁଖ୍ୟ ଅଟେ। ତେଣୁ ଏହାକୁ ଭଲ ଭାବରେ ନ ବୁଝିବା ପର୍ଯ୍ୟନ୍ତ ଆଗକୁ ବଢ଼ିବା ଉଚିତ ନୁହେଁ। ଯଦି କାହା ଏହାକୁ ବୁଝି ନାହାନ୍ତି, ତେବେ କିଛି ବି ବୁଝି ନାହାନ୍ତି। ଏହାଦ୍ୱାରା କେବଳ ସମୟ ବ୍ୟର୍ଥରେ ନଷ୍ଟ ହୋଇଥାଏ। ତେବେ ଦେଖ, ଯଦି କିଛି ବୁଝିପାରୁନାହାନ୍ତି ତେବେ ଛାଡ଼ିଦେବା ଦରକାର। ଏଥିରେ ବୁଝାଇଲା ବାଲା ବହୁତ ଚତୁର ହୋଇଥିବା ଦରକାର। ଯଦି ବୁଝାଇବା ପାଇଁ ମାତାମାନେ ରହିବେ ତେବେ ବହୁତ ଭଲ। ମାତାମାନଙ୍କ ଉପରେ କେହି ବିରକ୍ତ ହୋଇନଥାନ୍ତି, ଏ କଥା ତ ସମସ୍ତେ ଜାଣନ୍ତି। କିଏ କିଏ ଜ୍ଞାନ ବୁଝାଇବାରେ ପ୍ରବୀଣ ଅଟନ୍ତି। ମୋହିନୀ, ମନୋହର ତ ଗୀତା ବହୁତ ଭଲ ଭଲ ପିଲାମାନେ ଅଛନ୍ତି। ତେଣୁ ପ୍ରଥମେ ଲକ୍ଷ୍ମୀଙ୍କ ଚିତ୍ର ଉପରେ ଏକଦମ ପକ୍କା କରାଇବା ଦରକାର। କୁହ, ତୁମେମାନେ ଏଇ କଥାକୁ ଭଲ ଭାବରେ ବୁଝ, ତେବେ ତୁମେ ଶାନ୍ତିର ଦୁନିଆକୁ ଯାଇପାରିବ। ଏହାଦ୍ୱାରା ତୁମକୁ ମୁକ୍ତି, ଜୀବନ ମୁକ୍ତି ଉପାୟ ମିଳିଯିବ। ମୁକ୍ତିଧାମକୁ ତ ସମସ୍ତେ ଯିବେ, ପୁଣି କ୍ରମାନୁସାରେ ଅଭିନୟ କରିବା ପାଇଁ ଆସିବେ। ତୁମମାନଙ୍କୁ ବହୁତ ଆକର୍ଷଣୀୟ ଭାବରେ ବୁଝାଇବାକୁ ହେବ। ପ୍ରଥମ ନମ୍ବର ଚିତ୍ର ହେଲା ଏଇ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର। ଏମାନେ ହିଁ ସାରା ବିଶ୍ୱରେ ଶାନ୍ତିର ମାଲିକ ଥିଲେ। ଏଇ କଥା କେବଳ ବୁଦ୍ଧିମାନ ବ୍ୟକ୍ତିର ବୁଦ୍ଧିରେ ହିଁ ଆସିପାରିବ। ଯଦିଓ ଜ୍ଞାନକୁ ବହୁତ ଭଲ ବୋଲି କହି ପାଦ ତଳେ ପଡ଼ିଯାଉଛନ୍ତି, କିନ୍ତୁ ବାବାଙ୍କୁ ଜାଣି ନାହାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ମାୟା ଛାଡ଼ି ନଥାଏ। ବାବା ଯିଏକି ତୁମକୁ ଏତେ ଉଚ୍ଚ କରୁଛନ୍ତି, ତାଙ୍କୁ କେତେ ମନେ ପକାଇବା ଦରକାର। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ ଏବଂ ତୁମେ ସତ ପ୍ରଧାନ ହୋଇଯିବ। ଏଠାକୁ ଆସିବା ମାତ୍ରକେ ଖୁସିରେ ତୁମର ଲୋମ ଟାଙ୍କୁରି ଉଠିବା ଉଚିତ। ମୁଁ ଏହିଭଳି ହେଉଛି, ମୁଁ ବ୍ରହ୍ମା ବାବା ଯେତେବେଳେ ଭିତରକୁ ଆସେ ଏବଂ ଏଇ ଲକ୍ଷ୍ମୀନାରାୟଣଙ୍କ ଚିତ୍ରକୁ ଦେଖେ, ସେତେବେଳେ ବହୁତ ଖୁସି ହୁଏ। ଓହୋ, ବାବା ଆମକୁ ଏଇଭଳି କରୁଛନ୍ତି, ବାହା ବାବା ବାହା। ଲୌକିକରେ ଯଦି କାହାର ପିତା ବଡ଼ ପଦବୀରେ ଥାଆନ୍ତି, ତେବେ ପିଲାମାନେ ଖୁସି ହୋଇଥାନ୍ତି ଯେ ମୋର ପିତା ମନ୍ତ୍ରୀ ଅଟନ୍ତି। ସେହିଭଳି ତୁମେମାନେ ମଧ୍ୟ କେତେ ଖୁସି ହେବା ଦରକାର, ବାବା ଆମକୁ ଏଇଭଳି କରୁଛନ୍ତି। କିନ୍ତୁ ମାୟା ଏକଥା ଭୁଲାଇ ଦେଉଛି। ମାୟା ବହୁତ ସାମ୍ନା କରୁଛି, କିନ୍ତୁ ତୁମେମାନେ ବହୁତ ଖୁସି ହେବା ଦରକାର, ଦୈବୀ ଗୁଣକୁ ଧାରଣ କରିବା ଦରକାର। ସେଥିପାଇଁ ତୁମେ ସମସ୍ତେ ଆତ୍ମାଭିମାନୀ ହୁଅ। ଭାଇ ଆତ୍ମାକୁ ଦେଖ। ଯଦି ତୁମେ ସ୍ତ୍ରୀକୁ ମଧ୍ୟ ଆତ୍ମା ରୂପରେ ଦେଖିବ, ତେବେ ତୁମର ବିକାରୀ ଦୃଷ୍ଟି ରହିବ ନାହିଁ। ମନରେ ଯେତେବେଳେ ବିକାର ଭାବନା ଆସିଥାଏ, ସେତେବେଳେ ତୁମେ ଆତ୍ମା ଭାଇ ଭାଇ ଦୃଷ୍ଟି ଦ୍ୱାରା ଦେଖିନଥାଅ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଭଲ ଭାବରେ ଅଭ୍ୟାସ କରିବାକୁ ହେବ, ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଅନ୍ତିମ ସମୟରେ ହିଁ କର୍ମାତୀତ ଅବସ୍ଥା ହେବ। ସେବାଧାରୀ ସନ୍ତାନମାନେ ହିଁ ବାବାଙ୍କ ହୃଦୟ ସିଂହାସନରେ ରହିପାରିବେ। ଯଦିଓ ବିଳମ୍ବରେ ଆସିଛନ୍ତି, କିନ୍ତୁ ସିଏ ମଧ୍ୟ ଆଗକୁ ଯାଇପାରିବେ। ତୁମେମାନେ ପ୍ରଥମରୁ ସମସ୍ତ ଇତିହାସ ଶୁଣିଛ ଯେ ଏମାନେ କିପରି ଘରଦ୍ୱାର ଛାଡ଼ିଥିଲେ, ରାତି ରାତି ପଳାଇ ଆସିଥିଲେ। ପୁଣି ଏତେ ସବୁ ପିଲାମାନଙ୍କର ପାଳନା ହୋଇଥିଲା। ଏହାକୁ ହିଁ ଭଟ୍ଟି କୁହାଯାଉଛି। ତେଣୁ ଭଟ୍ଟିରୁ କ୍ରମାନୁସାରେ ବାହାରିଲେ। ଏହା ତ ଆଶ୍ଚର୍ଯ୍ୟର କଥା ଯେ ଏଇ ବାବା ତୁମକୁ ଆଶ୍ଚର୍ଯ୍ୟ ଭାବରେ ସ୍ୱର୍ଗର ମାଲିକ କରିଛନ୍ତି। ଈଶ୍ୱର ପିତା ତୁମମାନଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି। ଇଏ କେତେ ସାଧାରଣ ଅଟନ୍ତି। ପ୍ରତ୍ୟେକ ପିଲାମାନଙ୍କୁ ବୁଝାଇ ପୁଣି ନମସ୍କାର କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ମୋ ଠାରୁ ମଧ୍ୟ ଉଚ୍ଚକୁ ଚାଲିଯାଉଛ। ତୁମେମାନେ ହିଁ ଦରିଦ୍ରରୁ ଦ୍ୱିମୁକୁଟଧାରୀ ବିଶ୍ୱର ମାଲିକ ହେଉଛ। ତେଣୁ ବାବା ଏଠାକୁ ବହୁତ ରୁଚିର ସହିତ ଆସୁଛନ୍ତି ଏବଂ ଅଣଗିନତ ଥର ଆସିଥିବେ ମଧ୍ୟ। ବାବା କହୁଛନ୍ତି, ଆଜି ତୁମେମାନେ ମୋ ଠାରୁ ଅର୍ଥାତ୍ ରାମଙ୍କ ଠାରୁ ରାଜ୍ୟ ନେଉଛ, ପୁଣି ରାବଣ ଦ୍ୱାରା ଏହି ରାଜ୍ୟକୁ ହରାଉଛ। ଏହା ହିଁ ଖେଳ ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମାକୁ ସତପ୍ରଧାନ କରିବା ପାଇଁ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେବାକୁ ହେବ। ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ଅଭ୍ୟାସ ନିରନ୍ତର କରିବାକୁ ହେବ। 2 ନମ୍ବର, ବାବା ଏବଂ ତାଙ୍କର ପାଠପଢ଼ାର ଲକ୍ଷ୍ୟର ଚିତ୍ର ଉପରେ ପ୍ରତ୍ୟେକଙ୍କୁ ବିସ୍ତାରରେ ବୁଝାଅ। ଅନ୍ୟ କୌଣସି କଥାରେ ସମୟ ନଷ୍ଟ କର ନାହିଁ। ବରଦାନ, ଧର୍ଣ୍ଣି ଅବସ୍ଥା ଏବଂ ସମୟକୁ ଦେଖି ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବାବାଙ୍କର ଏଇ ନୂଆ ଜ୍ଞାନ ଏବଂ ସତ୍ୟ ଜ୍ଞାନ ଆଧାରରେ ହିଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହାର ଅଧିକାରୀ ପଣିଆର ନିଶା ସର୍ବଦା ତୁମ ସ୍ୱରୂପରେ ଜାଗୃତ ଅବସ୍ଥାରେ ରହୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସିବା ମାତ୍ରକେ କାହାକୁ ନୂଆ ଜ୍ଞାନର ନୂଆ ନୂଆ କଥା ସବୁ ଶୁଣାଇ ଦ୍ୱନ୍ଦ୍ୱରେ ପକାଇଦେବ। ଧରଣୀ ନାଡ଼ି ଅର୍ଥାତ୍ ଅବସ୍ଥା ଏବଂ ସମୟକୁ ଦେଖି ଜ୍ଞାନ ଶୁଣାଇବା, ଏହା ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ। ପ୍ରଥମେ ଆତ୍ମାର ଇଚ୍ଛାକୁ ଦେଖ, ଅବସ୍ଥାକୁ ଦେଖ, ଧରଣୀ ପ୍ରସ୍ତୁତ କର, ଅର୍ଥାତ୍ ଜ୍ଞାନକୁ ଶୁଣାଇବା ଯୋଗ୍ୟ କର। କିନ୍ତୁ ତୁମ ଭିତରେ ସତ୍ୟତା ଏବଂ ନିର୍ଭୟତାର ଶକ୍ତି ନିଶ୍ଚିନ୍ତ ରହିବା ଦରକାର, ତେବେ ଯାଇ ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରିପାରିବ। ସ୍ଲୋଗାନ, ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା, ତୋର କହିବା ଅର୍ଥ ପାହାଡ଼ ଭଳି କଥାକୁ ତୁଳା କରିଦେବା। ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ନିଜର ଦାୟିତ୍ୱକୁ ସମ୍ପାଦନ କରିବା ଏହା ମଧ୍ୟ ଜରୁରୀ ଅଟେ, କିନ୍ତୁ ଯେତେ ବଡ଼ ଦାୟିତ୍ୱ ସେହି ଅନୁସାରେ ଡବଲ ଲାଇଟ୍ ସ୍ଥିତି। ଦାୟିତ୍ୱକୁ ତୋଲାଇବା ସହିତ ଦାୟିତ୍ୱର ବୋଝଠାରୁ ଅଲଗା ରୁହ, ତେବେ କୁହାଯିବ ବାବାଙ୍କର ପ୍ରିୟ ଆତ୍ମା। କ'ଣ କରିବି, ବହୁତ ବଡ଼ ଦାୟିତ୍ୱ ଅନୁଭବ କରିବା ହିଁ ବୋଝ ଉଠାଇବା। ଡବଲ ଲାଇଟ୍ ଅର୍ଥାତ୍ ଏହାଠାରୁ ମଧ୍ୟ ଅଲଗା। କୌଣସି ପ୍ରକାର ଦାୟିତ୍ୱପୂର୍ଣ୍ଣ କର୍ମର ହଲଚଲର ବୋଝ ମଧ୍ୟ ନ ରହୁ। ଆଚ୍ଛା, ଓମ୍ ଶାନ୍ତି।